ଦୀର୍ଘ ଦିନ ପରେ ପୁଣି ଚର୍ଚ୍ଚାରେ ଶୁଭ୍ରା କୁଣ୍ଡୁ। ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଛନ୍ତି ଶୁଭ୍ରା। ତେବେ କିଏ ଏହି ଶୁଭ୍ରା କୁଣ୍ଡୁ? ତାଙ୍କ ଗିରଫଦାରୀ ପରେ ନ୍ୟାୟ ପାଇବେ କି ଜମାକାରୀ, ନା ପୁଣି ଚାଲୁ ରହିବ ଗିରଫଦାରୀର ନାଟକ? ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ଶୁଭ୍ରା କୁଣ୍ଡୁଙ୍କ ନାଁ ଆପଣ ଏବେ ବାରମ୍ବାର ଶୁଣିବାକୁ ପାଉଥିବେ। ଏବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କିଏ ଏହି ଶୁଭ୍ରା କୁଣ୍ଡୁ। ବହୁଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟଫଣ୍ଡ ଠକେଇର ଅନ୍ୟତମ ମୁଖ୍ୟ କିଙ୍ଗପିନ୍ କୁହାଯାଉଥିବା ଟିଏମସି ସାଂସଦ ଗୌତମ କୁଣ୍ଡୁଙ୍କ ଧର୍ମପତ୍ନୀ ଶୁଭ୍ରା କୁଣ୍ଡୁ। ପେଶାରେ ସେ ଜଣେ ଅଭିନେତ୍ରୀ। ତେବେ ବର୍ତ୍ତମାନ ବିବାଦ ଘେରକୁ ଆସିଥିବା ଏହି ଅଭିନେତ୍ରୀଙ୍କ ପ୍ରକୃତ ନାଁ ହେଉଛି ଶୁଭ୍ରା ଦେ। ରୋଜ୍ ଭ୍ୟାଲିର ପ୍ରଯୋଜନାରେ ଅନେକ ଫିଲ୍ମରେ ଅଭିନୟ କରିଥିଲେ ଶୁଭ୍ରା। ରୋଜ୍ ଭ୍ୟାଲିର ଆକାଉଣ୍ଟାଣ୍ଟଙ୍କ ଅଫିସ କମ୍ପ୍ୟୁଟରରେ ମ୍ୟାଡାମ ରୋଜ୍ ଭ୍ୟାଲି ନାମରେ ଥିବା ଏକ ଫୋଲ୍ଡର ଶୁଭ୍ରାଙ୍କୁ ଏବେ ବିବାଦ ଘେରକୁ ଟାଣି ଆଣିଛି। ଶୁଭ୍ରା ଏକ ଜୁଏଲାରୀ ରିଟେଲ ଚେନ୍ ମଧ୍ୟ ଚଳାଇଥିଲେ, ଯାହାକୁ 2015ରେ ସିଲ୍ କରିଦେଇଥିଲା ସିବିଆଇ। ଚିଟଫଣ୍ଡ ଟଙ୍କା କେଉଁଠି ନିବେଶ ହୋଇଛି ସେ ନେଇ ଖୋଳତାଡ଼ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ 2019 ନଭେମ୍ବରରେ ଶୁଭ୍ରାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ଉଭୟ ସିବିଆଇ ଓ ଇଡିର ଏକାଧିକବାର ଜେରା ପରେ ଶେଷରେ ଗତ ଶୁକ୍ରବାର ଶୁଭ୍ରାଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ। ଏବେ 5 ଦିନିଆ ସିବିଆଇ ରିମାଣ୍ଡରେ ଶୁଭ୍ରା କୁଣ୍ଡୁ। ରୋଜ୍ ଭ୍ୟାଲି ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ପରେ କୋଲକାତାରୁ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ସିବିଆଇ। ଭୁବନେଶ୍ୱରର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଶୁଭ୍ରାଙ୍କୁ ହାଜର କରାଯାଇଥିଲା। ଶୁଭ୍ରା ସିବିଆଇ ଓ ଇଡି ପାଇଁ ୱାଣ୍ଟେଡ୍ ଥିଲେ। ରୋଜ୍ ଭ୍ୟାଲି ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଦେଶର ବିଭିନ୍ନ ସ୍ଥାନରେ ହଜାର ହଜାର ଜମାକାରୀଙ୍କଠାରୁ ଠକେଇ କରିଥିବା ଅଭିଯୋଗ ରହିଛି। ଅଧିକ ଲାଭର ଲୋଭ ଦେଖାଇ ଜମାକାରୀଙ୍କଠାରୁ ପ୍ରାୟ 15,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଚିଟଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି। ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇ ଏହାକୁ ଦେଶବ୍ୟାପୀ ହୋଟେଲ ଓ ରିସୋର୍ଟ ବ୍ୟବସାୟରେ ନିବେଶ କରିଥିଲା ରୋଜ୍ ଭ୍ୟାଲି। ଖୁବ୍ କମ୍ ଦିନରେ ଅଧିକ ରୋଜଗାର ଆଶାରେ ବହୁ ଲୋକ ନିଜ କଷ୍ଟ ଉପାର୍ଜିତ ଧନକୁ ଚିଟଫଣ୍ଡ ସଂସ୍ଥାରେ ଲଗାଇଥିଲେ।
ଅସୁବିଧା ହେଉଛି ଆଉ ଝିଅ ବାହାଘର କରିବା ପାଇଁ ରଖିଥିଲି ପଇସା, ପୁଅ ବାହାଘର କରିବା ପାଇଁ ମୁଁ ରଖିଥିଲି 3.5 ଲକ୍ଷ ଟଙ୍କା। ରୋଜ୍ ଭ୍ୟାଲିର ରଖିଥିଲି 1.5 ଲକ୍ଷ, ଆଉ ହାଇଟେକ୍ର ରଖିଥିଲି 2.5 ଲକ୍ଷ। ଯେ ବେଶୀ ପାଇବା, ବେଶୀ ପାଇଲେ ଆମର କାମରେ ଆସିବ, ସେଇଥିପାଇଁ ରଖିଥିଲି। ଆଉ ଆମର ବିଶ୍ୱାସ ଅଛି ନା, ଆଉ ନଦେଲେ କେମିତି ହେବ? ଯେ ଆମେ ନେବା, ସରକାର ଆମକୁ ଦେବେ। ଜାଲି କରିକିରି ସବୁ ଟାଉନ ମାନଙ୍କର ଜାଲି କାଳିଆର ସବୁ ପଇସା ନେଇଯାଉଛନ୍ତି, ସରକାର ତାଙ୍କୁ ଦେଇ ଦେଉଛନ୍ତି। ଆମେ ହକ୍ ଖଟିକି ଧନ ରଖିଛେ, କାହିଁ ଆମେ ପାଇବାନି?
ଯେ କମ୍ପାନୀ ମାନେ ସବୁ ଆସିଲେ, ଯେ ଦୁଇ ତିନିଟା କମ୍ପାନୀ ଆସିଲା ବେଳକୁ ଗାଁ ଗଣ୍ଡାର ଯେଉଁ ଲୋକମାନେ ଥିଲେ ଆମକୁ କହିଲେ ଏଇ କମ୍ପାନୀର ରଖ, ଏଇ କମ୍ପାନୀର ମନ୍ତ୍ରୀ, MLA, IAS, OAS ସବୁ ଡିପୋଜିଟ୍ କରୁଛନ୍ତି। ଆଉ ଆମେ ସେଇ ଭରସାରେ ଡିପୋଜିଟ୍ କରିଦେଲୁ। ମୋର ପଇସା କିଛି VRS ପଇସା ପାଇଥିନି, ସେ ଜୋଇଁର ଆକ୍ସିଡେଣ୍ଟ ପଇସା ମିଳିଥିଲା, ଜମି କିଛି ବିକ୍ରି କରିଥିନି। ଦେଖିଲା ବେଳକୁ ଇଲେକ୍ସନ୍ ବେଳକୁ ହଁ ପଇସା ଦେବେ ଦେବେ, ପଇସା ନ ମିଳିଲେ ଗଲା। ମୁଁ ଔଷଧ ଖାଇତେ ପଇସା ପାଉନି, ଘରେ ଚଳେଇତେ ବି ପଇସା ପାଉନି।
ତେବେ ଶୁଭ୍ରାଙ୍କ ଗିରଫ ପରେ ସରକାରଙ୍କଠାରୁ କଣ ଆଶା ରଖିଛନ୍ତି ଜମାକାରୀ? ଶୁଣନ୍ତୁ ସେ ନେଇ କଣ କହୁଛନ୍ତି ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ।
ରୋଜ୍ ଭ୍ୟାଲି କମ୍ପାନୀ ଓଡ଼ିଶାରେ ପ୍ରାୟ 4 ଲକ୍ଷ ଡିପୋଜିଟରଙ୍କ ପାଖରୁ, ଗାଁର ସାଧାରଣ ମଣିଷଙ୍କ ପାଖରୁ ଲୋଭନୀୟ ସ୍କିମ୍ ଦେଖେଇକି ଟଙ୍କା ନେଇଥିଲା ସିଏ ମଧ୍ୟ 4 ଲକ୍ଷ କୋଟି ଟଙ୍କାରୁ ଅଧିକ, ଏ 450 କୋଟି ଟଙ୍କାରୁ ଅଧିକ, ଯେଉଁଟା ତାଙ୍କ କମ୍ପାନୀ ସ୍ୱୀକାର କରିଥିଲା, କ୍ରାଇମବ୍ରାଞ୍ଚ ସ୍ୱୀକାର କରିଥିଲା, ସିବିଆଇ ମଧ୍ୟ ପ୍ରକାଶ କରିଥିଲା ବିଭିନ୍ନ ସମୟରେ। ବର୍ତ୍ତମାନ ଏ ଯେଉଁ ତଦନ୍ତ ପ୍ରକ୍ରିୟା ଏମିତି କଚ୍ଛପ ଗତିରେ ଚାଲିଛି, ଠିକ୍ ନିର୍ବାଚନ ଯେତେବେଳେ ଆସୁଛି, ନିର୍ବାଚନ ପୂର୍ବରୁ ସିବିଆଇ ବାହାରୁଛି ଏବଂ ସିବିଆଇ ଯେଉଁମାନଙ୍କୁ ଗିରଫ କରିକି କୋର୍ଟରେ ନେଇକି ହାଜିର କରାଉଛି କୋର୍ଟରେ, ସେମାନେ ଯେତେବେଳେ ଶାସକ ବିଜେପି ଦଳରେ ଜଏନ୍ କରିଦେଉଛନ୍ତି, ସେତେବେଳେ ଗଙ୍ଗା ସ୍ନାନ କରିକି ସାଧୁ ପୁରୁଷ ହେଇଯାଉଛନ୍ତି। ତେଣୁ ସିବିଆଇ ବର୍ତ୍ତମାନ ଯେଉଁ ରାସ୍ତା ଧରିଲାଣି, ଏ ରାସ୍ତା ଭାରତବର୍ଷରେ, ଗଣତାନ୍ତ୍ରିକ ଭାରତବର୍ଷରେ ଏକ ପ୍ରଜା ବିଦ୍ରୋହ ବା ସିଭିଲ୍ ୱାର୍ କରିବା ପାଇଁ ବାଧ୍ୟ କରାଇଲାଣି। ତେଣୁ ସିବିଆଇ ହେଉ, ଇଡି ହେଉ ଏବଂ ରାଜ୍ୟରେ କ୍ରାଇମବ୍ରାଞ୍ଚ ହେଉ, ଏମାନେ ଯେଉଁ ଅପରାଧ ପ୍ରବଣତାଟାକୁ ପ୍ରୋତ୍ସାହନ ଦେଉଛନ୍ତି, ରାଜନୈତିକ ବାହୁଛାୟା ତଳେ ରାଜନୈତିକ କର୍ମୀ ଭଳିଆ କାର୍ଯ୍ୟ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ସିଭିଲ୍ ୱାର୍ ଆଡ଼କୁ ଇଙ୍ଗିତ କଲାଣି। ତେଣୁ ସିବିଆଇ ଅଧିକାରୀମାନଙ୍କୁ ଆଜି ଚେତାବନୀ ଦେଉଛୁ, ତୁମେ ଯଦି ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରୁଛ କର, ଅପରାଧୀମାନଙ୍କୁ ଧରୁଛ ଧର, ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କ ପାଇଁ ବିହିତ ବ୍ୟବସ୍ଥା କରୁଛ କର, ନହେଲେ ଗଣବିଦ୍ରୋହ ନିଶ୍ଚିତ ୟାକୁ ସାମ୍ନା କରିବ ଏବଂ ଛିନ୍ଭିନ୍ କରାଇଦେବ ଏକାଳ ଅବସ୍ଥାକୁ। ସିମିଲାରଲି ଓଡ଼ିଶାରେ କ୍ରାଇମବ୍ରାଞ୍ଚ 1200 କମ୍ପାନୀ ଓଡ଼ିଶାରେ ଠକେଇ କରିଛନ୍ତି। 1200 କମ୍ପାନୀରୁ କେତେଟା କମ୍ପାନୀର ଚାର୍ଜସିଟ୍ ସିଏ ପହଞ୍ଚାଇଲେଣି, ସେଟା ଓପିଡ଼ା ସ୍ପେଶାଲ କୋର୍ଟରୁ ଜଣାପଡ଼ୁଛି। ତେଣୁ ଇନଭେଷ୍ଟିଗେଟିଂ ଏଜେନ୍ସିମାନଙ୍କୁ ଭାରି ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁ, ଇନଭେଷ୍ଟିଗେସନ୍ କରିବ ଠିକ୍ ସମୟରେ କର, ଅପରାଧୀମାନଙ୍କୁ ନେଇକି କାଠଗଡ଼ାରେ ପହଞ୍ଚାଅ। ସେ କଥା ନ କରିକି ରାଜନୈତିକ ହତିଆର ହେଲେ ତମେ ଯେଉଁ ବେତନ ନେଉଛ ଲୋକଙ୍କ ଟିକସରେ, ତା ପ୍ରତି, ଦେଶ ପ୍ରତି, ଏ ମାଟି ପ୍ରତି ଧୋକାବାଜି କରୁଛ। ତେଣୁ ନିଶ୍ଚିତ ଭାବରେ ଜମାକାରୀ ୟାର ନିଶ୍ଚୟ ହେଉଛି ବଦଲା ନେବେ। ଏ ଅପରାଧୀମାନଙ୍କୁ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼ଉଛନ୍ତି, ସେ ଘଣ୍ଟ ଘୋଡ଼ିଆ ବନ୍ଦ କରନ୍ତୁ, ସେତିକି ଆମ ନିବେଦନ, ଆଉ ଅଧିକା କଥା କିଛି ନାହିଁ।
ମଝିରେ ମଝିରେ କିଛି ଅଭିଯୁକ୍ତଙ୍କ ଗିରଫ ହେବା ଚିଟଫଣ୍ଡ କେଳେଙ୍କାରୀକୁ ମନେ ପକାଇ ଦେଉଛି ସତ, କିନ୍ତୁ ଜମାକାରୀଙ୍କ ଝାଳବୁହା ଧନ କେବେ ଫେରିବ ତାର ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।